ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ତାହା ହେଉଛି ଆମମାନଙ୍କର ଗୁମ୍ମା ମଣ୍ଡଳୀର ଏକ ପାଳକ ଅଭିଷେକ କାର୍ଯ୍ୟକ୍ରମ ଆଜି ହେଇଛି। ସେ ବିଷୟରେ ବର୍ତ୍ତମାନ ବାଇକ୍ ନେବା ପାଇଁ ଆସିଛି। ବର୍ତ୍ତମାନ ମୋ ସାମ୍ନାରେ ଅନେକ ଭାଇମାନେ ଅଛନ୍ତି। ସମସ୍ତେ ଖୁସି ତ ଆଜି? ବର୍ତ୍ତମାନ ପ୍ରଥମେ ପାଣି ଆଜ୍ଞା ଅଛନ୍ତି, ତାଙ୍କ ବାଇକ୍ ନେବା ସାମ୍ନାକୁ ଆସିବା ପାଇଁ ପଡ଼ିବ। ଆଜିର ବିଶେଷ ଠିକ ଅଛି। ଆଉ ଆଜ୍ଞା ମାନେ ଅଛନ୍ତି ବର୍ତ୍ତମାନ, ଆଉ ଆଜ୍ଞା ଅଛନ୍ତି। ଆଜିର ସେବା କାର୍ଯ୍ୟ ଯେଉଁ ପ୍ରକାର ଚିନ୍ତାର ବିଷୟ ଥିଲା, ଆପଣ ଦୟାକରି ସୁନ୍ଦର ପାଗ ଦେଲେ। ଏହି ସମସ୍ତ କାର୍ଯ୍ୟକ୍ରମ ନିମନ୍ତେ ଅନେକ ପ୍ରାର୍ଥନା ହେଇଛି। ତ ଆପଣମାନେ ଆଜି କ'ଣ ଭାବୁଛନ୍ତି କୁହନ୍ତୁ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଅନେକ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ଅର୍ଥାତ୍ ଆମ ମଣ୍ଡଳୀର ପାଳକ ଭାବେ ଆମମାନଙ୍କର ଆଚାର୍ଯ୍ୟ ବିଲାପ ପାଣିକୁ ମଣ୍ଡଳୀ ସମ୍ମିଳନୀର ସମସ୍ତ ମଣ୍ଡଳୀ, ଶାଖା ମଣ୍ଡଳୀ, ବିଶ୍ୱାସୀ ଭାଇ ଭଉଣୀ, ପୁଣି ଗୁମ୍ମା ବାପ୍ଟିଷ୍ଟ ମଣ୍ଡଳୀ, ପୁଣି ଗ୍ରାମର ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏହି କାର୍ଯ୍ୟଟି ସମ୍ପନ୍ନ ହୋଇଥିବାରୁ ଆମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ପୁଣି ପ୍ରଭୁ ଆମମାନଙ୍କର ଅନେକ ଦିନର ପ୍ରାର୍ଥନା ଶୁଣି ଅନୁକୂଳ ପାଗ ମଧ୍ୟ ଦେଲେ। ଆମମାନଙ୍କର ଭୋଜର କାର୍ଯ୍ୟ ମଧ୍ୟ ସମାପ୍ତ କରିଥିବାରୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଗାମୀ ଦିନ ନିମନ୍ତେ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ପରିବାର ଆମ ମଣ୍ଡଳୀ ପାଇଁ, ଆମ ମଣ୍ଡଳୀର ପାଳକ ନିମନ୍ତେ ବିଶେଷ ପ୍ରାର୍ଥନାରେ ତୋଳି ଧରନ୍ତୁ।
ପୁଣି ଆଉ ଗୋଟେ କଥା।